Hello student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର ଯେଉଁ ଜଏନିଂ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି +2ର, ସମସ୍ତେ ଜାଣିଛ। ତ ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଛନ୍ତି, ସେମାନେ ବହୁତ ଗୁଡ଼ାଏ ପିଲା ଅଛନ୍ତି ଯେଉଁମାନଙ୍କର କି ସେମାନେ ଚାହୁଁନଥିବା କଲେଜରେ ସିଲେକ୍ସନ୍ ହେଇଯାଇଛି। ମାନେ ଯେମିତି ଆମର ପାଞ୍ଚଟା ଅପସନ୍ ଦିଆହେଇଥିଲା, 1 ନମ୍ବର ଅପସନ୍, 2 ନମ୍ବର, 3 ନମ୍ବର, ଏଇଭଳିଆ ଭାବରେ। ତ ସେମାନେ ଚାହୁଁନଥିବା କଲେଜରେ, ମାନେ ଯେଉଁଟାକି ସେମାନେ 3 ନମ୍ବର କିମ୍ବା 4 ନମ୍ବରରେ ପକାଇଛନ୍ତି, ସେମାନଙ୍କ ସିଲେକ୍ସନ୍ ହେଇଯାଇଛି। ତ ସେଠି ତ ତୁମମାନଙ୍କୁ ଜଏନ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଯାଇକି ସେଠି ତୁମମାନେ ନିହାତି ଭାବେ ଜଏନ୍ କରିଯାଅ। ଜଏନ୍ କରିସାରିଲା ପରେ ତୁମର ଗୋଟେ ପ୍ରୋସେସ୍ ଅଛି, ସ୍ଲାଇଡ୍ ଅପ୍ ପ୍ରୋସେସ୍। ମାନେ ତୁମମାନେ ଚାହିଁଲେ, ଯଦି କାହାର 3 ନମ୍ବର ଅପସନ୍ ଆସିଛି, ତାହେଲେ ସେମାନେ ଚାହିଁଲେ 2 ନମ୍ବର କିମ୍ବା 1 ନମ୍ବରରେ ମଧ୍ୟ ସିଲେକ୍ଟ ହେଇପାରିବେ। ତା ପାଇଁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ, ସିଏ ହେଉଛି ସ୍ଲାଇଡ୍ ଅପ୍। ଠିକ୍ ଅଛି? ତାହେଲେ ସେଇ ସ୍ଲାଇଡ୍ ଅପ୍ ପ୍ରୋସେସ୍କୁ ତୁମମାନେ କେମିତି ନିଜର ଯଦି କମ୍ପ୍ୟୁଟର ଅଛି, ଲ୍ୟାପଟପ୍ ଅଛି କିମ୍ବା ମୋବାଇଲ ବି ଅଛି, ତାହେଲେ ନିଜେ ହିଁ କରିପାରିବ, ସେ ବିଷୟରେ ଆଜି ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଡିଟେଲରେ କହିବି। ତା ପୂର୍ବରୁ ମୁଁ ଯେଉଁ ଲଣ୍ଡା ହେଇଯାଇଛି, ତାର ଗୋଟେ ମଧ୍ୟ କାରଣ ଅଛି। ସିଏ ହେଉଛି ମୋର ଜେଜେମା ଆଜିକି ପ୍ରାୟ 17 ଦିନ ହେଇଗଲା ସେ ତାଙ୍କର ଡେଥ୍ ହେଇସାରିଛି। ତ ସେଥିପାଇଁ ମୁଁ ବିଜି ଥିଲି ଏବଂ ତୁମମାନଙ୍କୁ ଭିଡ଼ିଓ ମଧ୍ୟ ରେଗୁଲାର ଦେଇପାରିନି। ତୁମମାନଙ୍କର ଏକ୍ଜାମ୍ ଚାଲିଛି, FA 1 exam, ତଥାପି ବି ମୁଁ କିଛି ହେଲ୍ପ କରିପାରିନି। ତ ସେଥିପାଇଁ ସରି ମୋ ତରଫରୁ। ତ ଆଜିଠାରୁ କିନ୍ତୁ ତୁମମାନଙ୍କୁ ଭିଡ଼ିଓ ରେଗୁଲାର ମିଳିବା ଷ୍ଟାର୍ଟ ହେଇଯିବ। ମୁଁ ଟ୍ରାଏ କରିବି ଯେତେ ଭିଡ଼ିଓ ଜଲ୍ଦି ହେଇପାରିବ, ସେତେ ଜଲ୍ଦି ତୁମମାନଙ୍କୁ ଅଧିକରୁ ଅଧିକ କୋର୍ସ ତୁମର କମ୍ପ୍ଲିଟ୍ କରିବା ପାଇଁ। ଠିକ୍ ଅଛି? ତାହେଲେ ଯିବା ଆମେ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ, ଦେଖିନେବା ଯେ ସ୍ଲାଇଡ୍ ଅପ୍ ପ୍ରୋସେସ୍କୁ କେମିତି ଆମେ ଆପ୍ଲାଏ କରିବା। ସ୍ଲାଇଡ୍ ଅପ୍ ପ୍ରୋସେସ୍ ମାତ୍ର ଛୋଟିଆ କାମଟିଏ କରିବାର ଅଛି, କେମିତି କରାଯାଏ ଯିବା। ଠିକ୍ ଅଛି? ତାହେଲେ ଚାଲନ୍ତୁ ଯିବା ଆମେ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ସୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛନ୍ତି ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରେ। ତ ଏଇଠି ମୁଁ ଗୋଟେ ବ୍ରାଉଜରକୁ ଓପେନ୍ କରିନେଉଛି। ତ ଏଇଠି ଓପେନ୍ କଲା ପରେ ଆମେ ସିମ୍ପଲି ସର୍ଚ୍ଚ କରିବା ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଆମ ପାଖରେ ଗୋଟେ ୱେବସାଇଟ୍ ଆସିକି ପହଞ୍ଚିବ, ଯେଉଁଟା ହେଉଛି ଅଫିସିଆଲ୍ ୱେବସାଇଟ୍ ସାମ୍ସ ଓଡ଼ିଶା ପୋର୍ଟାଲର। ତ ଏଇଠି ଦେଖନ୍ତୁ, ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିଛି, samsodisha.gov.in। ୟା ଉପରେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ୱେବସାଇଟ୍ ଉପରକୁ ଏଇଠି ଆପଣଙ୍କୁ ଶୋ କରୁଛି School and Mass Education Department, ଯେଉଁଟାରେ କି ରହିଛି ଆମର ହାୟର ସେକେଣ୍ଡାରୀ ସ୍କୁଲ, ମାନେ +2 ପାଇଁ। ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖାଯାଉଛି ଷ୍ଟୁଡେଣ୍ଟ ଲଗ୍ଇନ୍। ତାହେଲେ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ସିମ୍ପଲି ଆପଣ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଲଗ୍ଇନ୍ ଅପସନ୍ ଆସିଯିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ୍ଲାସ୍ରେ ଆପଣ ଏଠି XI select କରନ୍ତୁ, ମାନେ 10th ପରେ +2 ଫାର୍ଷ୍ଟ ଇୟର୍। ତାପରେ ଏଠି ଆପଣ ନିଜର ମୋବାଇଲ୍ ନମ୍ବରକୁ ଦେବେ, ଯେଉଁଟା ବି ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଦେଇଥିଲେ। ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଏଠି ଆପଣ ଭରି ନିଅନ୍ତୁ। ତାପରେ ଆପଣଙ୍କର ଯେଉଁ ପାସୱାର୍ଡ଼ ରହିଛି, ଯେଉଁଟା ବି ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଦେଇଥିଲେ, ସେଇ ପାସୱାର୍ଡ଼କୁ ସିମ୍ପଲି ଏଠି ଆପଣ ଭରି ନିଅନ୍ତୁ, ନିର୍ଭୁଲ ଭାବରେ ଭରିବେ। ତାପରେ ଏଠି ଆପଣଙ୍କୁ ଶୋ କରୁଛି ଗୋଟେ କ୍ୟାପଚା। ତ ଏଇ କ୍ୟାପଚାଟିକୁ ଇଜିଲି ଆପଣ ଏଠି ଭରି ନିଅନ୍ତୁ, ଯାହା ବି ଲେଖା ହେଇଛି ସେଇଟା ଦେଇଦେବେ। ତାପରେ ଆପଣ ଏଠି ସାଇନ୍ ଇନ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଡ୍ୟାସବୋର୍ଡ଼ ଥିବ, ସେଇଟା ଖୋଲିକି ଆସିଯିବ। ତ ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଶୋ କରୁଛି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। ତ ଏଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ଆପଣ ଯଦି ମୋବାଇଲରେ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏଇଭଳି ଭାବରେ ଆସିବ। ତ ଏଠି ଆପଣଙ୍କୁ ଯେଉଁ ବକ୍ସଟି ଶୋ କରୁଛି, "Yes, I am interested for slide up by clicking on yes"। ତ ଏଇ ବଟନ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ, ଆପଣଙ୍କୁ ଅଟୋ ସ୍ଲାଇଡ୍ ଅପ୍ରେ ଚାଲିଯିବ। ଠିକ୍ ଅଛି? ତ ଏଠି ଆପଣ ପଢ଼ି ନିଅନ୍ତୁ ଏବଂ ବଟନ୍କୁ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆଉ ଗୋଟେ ବଟନ୍ ଆସିବ, "I am ready submitting my consent online after carefully reading and understanding the above statement"। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ସବମିଟ୍ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଯିବ, ଯେଉଁଟା ବି ଆପଣ ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ଥିବ, ତା ଉପରକୁ OTP ଆସିଯିବ। ସିମ୍ପଲି ଓକେ କ୍ଲିକ୍ କରିକି ଆପଣଙ୍କ ମୋବାଇଲକୁ ଯେଉଁ OTPଟି ଆସିଛି, ସେ OTPଟି ଏଠି ଆପଣ ଭରିବା ପାଇଁ ପଡ଼ିବ। ତାହେଲେ ଏଠି ସିମ୍ପଲି ଯେଉଁ OTPଟି ଆସିଛି, ସେଇ OTPଟାକୁ ଭରି ନିଅନ୍ତୁ। ଭରି ସାରିଲା ପରେ ଏଠି ଆପଣଙ୍କୁ କନଫର୍ମ ଶୋ କରୁଛି, କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଯଦି ଆଉ ଥରେ OTP ଦରକାର, ତାହେଲେ ରିସେଣ୍ଡ OTP ଉପରେ କ୍ଲିକ୍ କରିପାରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଏଠି ଓକେ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସ୍ଲାଇଡ୍ ଅପ୍ ପ୍ରୋସେସ୍ଟି, ଏଇଟା ସକ୍ସେସଫୁଲି ହେଇସାରିଛି। ତ ଆପଣ ଦେଖିପାରୁଥିବେ। ତ ଏଇଭଳିଆ ଭାବରେ ସ୍କ୍ରିନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି? ତ ଏଇ ଜିନିଷ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେଉଛି, ଯେଉଁମାନଙ୍କର ବି ଜଏନିଂ ପ୍ରୋସେସ୍ ସରିଛି, କେବଳ ସେମାନେ ଚାହିଁଲେ ହିଁ ସ୍ଲାଇଡ୍ ଅପ୍ କରିପାରିବେ। ଓକେ, ଜଏନିଂ ସରିଲା ପରେ ତାପରେ ପରେ ସାଙ୍ଗେ ସାଙ୍ଗେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ସୋ I Hope କି ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ବୁଝା ପଡ଼ିସାରିଥିବ ଯେ କେମିତି ଭାବରେ କ'ଣ ପ୍ରୋସେସ୍ ଥାଏ ସ୍ଲାଇଡ୍ ଅପ୍ କରିବା ପାଇଁ। ତ ଜଲ୍ଦି ଯାଅ, ଯେଉଁମାନେ ବି ଜଏନ୍ ହେଇସାରିଛ, ସେମାନେ ସ୍ଲାଇଡ୍ ଅପ୍ କରିନିଅ। ଆଉ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ସେମାନଙ୍କୁ କୌଣସି ଆବଶ୍ୟକତା ନାହିଁ ସ୍ଲାଇଡ୍ ଅପ୍ କରିବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।